ओडिशा माटीर पुओ, तो मेरे को यहाँ पे आके मेरा फर्स्ट फिल्म है, ये मोर Hollywood debut film, and Bombay में काम करके जितनी खुशी नहीं मिल रही, यहाँ पे आके बहुत खुशी मिल रही है, क्योंकि यहाँ पे लोग अपने हैं।
ମତେ ଏକ୍ସାଇଟେଡ୍ ଲାଗିଲା ଯେ ମୁଁ ଏଡ଼େ ବଡ଼ ସ୍କ୍ରିନରେ ସମସ୍ତଙ୍କୁ ଦେଖାଯାଉଛି ଏମିତି।
ବାସ୍ତବ ସିନେମା, ସିନେମା ଭଳିଆ ସିନେମା।
ପୁରା ହାଉସଫୁଲ୍ ହବ, ହାଉସଫୁଲ୍ ହେଇକି ବି ଲୋକ ଠିଆ ହେଇକି ଦେଖୁଥିଲେ, ମାନେ ସେତିକି ଗୋଟେ ବହୁତ ଖୁସି ଲାଗିଲା।
ସେଇଟା ତ ସ୍ୱାଭାବିକ, ଗୋଟେ କଳାକାରକୁ ଗୋଟେ କରତାଳିଟା ଦରକାର ଏବଂ ଭଲ ପାଇବା, ପ୍ରଶଂସା, ଏଇଗୁଡ଼ା ସବୁ ଦରକାର ବଞ୍ଚିବା ପାଇଁ, ମୁଁ ଯୋଉଟା ଭାବେ।
ମର୍ଡର କରଉଛି ମୁଁ, ତଥାପି ତାଙ୍କ ଉପରେ ମୋର ଲୋଭ ବି ଅଛି।
ଆଗରୁ ଯେମିତି ଫାର୍ଷ୍ଟ ହାଫ୍ଟା ଯେମିତି ଜଣାପଡ଼ୁଥିଲା ଯେମିତି ନର୍ମାଲ ପିକ୍ଚର ଭଳିଆ, କିନ୍ତୁ ସେକେଣ୍ଡ ହାଫ୍ଟା ପୁରା ଇଣ୍ଟରେଷ୍ଟିଂ। ଆଉ ଇଏ ସସ୍ପେନ୍ସ ଭିତରେ ଏଇ ଯେଉଁ ଆକ୍ଟିଂଟା ଅଙ୍କିତା ଦାସଙ୍କ, ମାନେ ମାଇଣ୍ଡ ବ୍ଲୋଇଂ।
ଦେଖିଲି ଗୋଟେ ବହୁତ ଦିନ ପରେ ନାରୀ କେନ୍ଦ୍ରିକ ସିନେମା, ହିରୋଇନ୍ ମୋତେ ଲାଗିଲା ହିରୋ ବୋଲି, ଆଉ ରିଭେଞ୍ଜ ନେଇଛି, ରିଏଲ୍ ବହୁତ ବଢ଼ିଆ ଲାଗିଲା।
ତଳକୁ ତଳକୁ ଯାଉଥିଲା, ଏଭଳିଆ ପିକ୍ଚର ଯଦି ହବ ତାହେଲେ ଆମ ଓଡ଼ିଆ ସିନେମାର ଷ୍ଟାଣ୍ଡାର୍ଡ ଆହୁରି ବଢ଼ିବ।
ରିଲିଜ୍ ହେଇସାରିଛି ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ବାସ୍ତବ ଏବଂ ଆଜି ଆମେ ବର୍ତ୍ତମାନ ରହିଛୁ ସ୍ୱାତି କମ୍ପ୍ଲେକ୍ସରେ ଅଛୁ ଆଉ ଆମ ସହିତ ଅଛନ୍ତି ବାସ୍ତବ ଚଳଚ୍ଚିତ୍ରର ଅଭିନେତା ଏବଂ ଅଭିନେତ୍ରୀ। ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ।
जय जगन्नाथ। बहुत बहुत
ବହୁତ ୱେଟିଂରେ ଥିଲେ ଦର୍ଶକମାନେ, ବାସ୍ତବ ଆଜି ରିଲିଜ୍ ହେଇଛି ଏବଂ ଆମେ ଦର୍ଶକଙ୍କର ମଧ୍ୟ ରିଆକ୍ସନ୍ ଦେଖୁଥିଲୁ, ଅତି ସୁନ୍ଦର ରିଆକ୍ସନ୍ ରହିଛି। ତ ଆପଣଙ୍କୁ କେମିତି ଲାଗୁଛି ଏଇ ଭଲ ପାଇବା?
बहुत बहुत शुक्रिया। I mean अगर मैं अपनी फीलिंग्स की बात करूँ, I am like मेरे साथ पेरेंट्स भी है, तो हम सब बहुत प्राउड फील कर रहे हैं। लाइक मो ओडिशा माटीर पुओ, तो मेरे को यहाँ पे आके मेरा फर्स्ट फिल्म है, ये मोर Hollywood debut film, and Bombay में काम करके जितनी खुशी नहीं मिल रही, यहाँ पे आके बहुत खुशी मिल रही है, क्योंकि यहाँ पे लोग अपने हैं, लोग जानते हैं और आपको इतना ज़्यादा सपोर्ट कर रहे हैं। You get the support एकदम से इतना सारा, तो वो I mean मैं बयान नहीं कर सकता, बट बहुत अच्छा लग रहा है मेरे को।
ଇଏ ପ୍ରଥମ ଥର ଚଳଚ୍ଚିତ୍ର କରିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଆଉ ଲୋକଙ୍କର ଏତେ ଭଲ ପାଇବା, କ'ଣ କହିବେ ଲୋକଙ୍କର ଏତେ ଭଲ ପାଇବା ପାଇବା?
बहुत बहुत शुक्रिया, बहुत बहुत शुक्रिया कि आपने मेरे को अपना माना, आपने फिल्म को सपोर्ट कर रहे हो, मेरे को सपोर्ट कर रहे हो। बहुत बहुत शुक्रिया। ऐसे ही सपोर्ट करते रहिए और हम ऐसे ही काम लेके आते रहेंगे और इम्प्रूव करते रहेंगे और अच्छा अच्छा काम लेके आपके लिए लेके आते रहेंगे।
ଅଙ୍କିତା ମ୍ୟାମ୍, ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଯେଉଁ ଏତେ ଆପଣଙ୍କର ପରିଶ୍ରମ ଥିଲା ଆଉ ଆଜି ଯେଉଁ ଭଲ ପାଇବା ମିଳୁଛି, ପ୍ରଥମେ କୁହନ୍ତୁ ଏଇ ଯେଉଁ ଅନୁଭବଟା କେମିତି ଲାଗୁଛି?
ବହୁତ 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 ଖୁସି ଲାଗୁଛି। ଡିରେକ୍ଟର ଆଣ୍ଡ ପ୍ରଡ୍ୟୁସର ବୋଧେ ଲାଷ୍ଟ କିଛି ଦିନ ମାନେ ଏତେ ରେଷ୍ଟଲେସ୍ ଭାବରେ ମାନେ କାମ କରିଛନ୍ତି, ସ୍ପେଶାଲି ଆମ ଡିରେକ୍ଟର ଲୁବୁନ ଟୁବୁନ, ମାନେ ବୋଧେ ଲାଷ୍ଟ 4 ନାଇଟ୍ ସେମାନେ ଶୋଇନାହାନ୍ତି because of so many work. So finally ଏତେ ଦିନର ପରିଶ୍ରମ ଆଣ୍ଡ ସ୍କ୍ରିପ୍ଟ ଆଣ୍ଡ ଏଭ୍ରିଥିଙ୍ଗ ଯାହା ବି ପ୍ରୋସେସ୍ ପରେ ଆଜି ଯେତେବେଳେ ଦର୍ଶକମାନଙ୍କୁ ଏତେ ଭଲ ପାଇବା ମିଳୁଛି, ବହୁତ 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 ଖୁସି ଲାଗୁଛି। ଆଗକୁ ମାନେ ବର୍ତ୍ତମାନ ଆମକୁ ଲାଗୁଛି କି ସସ୍ପେନ୍ସ ଷ୍ଟାର୍ଟ ହେଇଗଲାଣି ଫିଲ୍ମରେ, ଦର୍ଶକମାନେ ଅଲରେଡ଼ି ଏକ୍ସାଇଟେଡ୍ ଅଛନ୍ତି ଆଉ କ'ଣ ହେଇଛି କ'ଣ ନାହିଁ ବୋଲି ମାନେ ସମସ୍ତେ ବର୍ତ୍ତମାନ ଏକ୍ସାଇଟମେଣ୍ଟରେ ଅଛନ୍ତି। ସୋ ଆଗକୁ କେମିତି କ'ଣ ରେସ୍ପନ୍ସ ଆସୁଛି ଆହୁରି ଆମେ ଅପେକ୍ଷା କରିବୁ।
ପଚାରିବାକୁ ଚାହିଁବି, ଦିୱାଲି ଆସୁଛି ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି ମୁଭିକୁ, କ'ଣ କହିବେ ସେମାନଙ୍କୁ?
ମୁଁ କହିବି କି ବାସ୍ତବ ଆପଣ ସମସ୍ତଙ୍କ ନିୟରେଷ୍ଟ ଥିଏଟର୍ସରେ ରିଲିଜ୍ ହେଇସାରିଛି। ଆପଣ ସମସ୍ତେ ଦିୱାଲି ପାଇଁକି ଆମ ତରଫରୁ ଆପଣ ସମସ୍ତଙ୍କ ପାଇଁ ଗିଫ୍ଟ ଆଉ ଆପଣ ସମସ୍ତଙ୍କର ଭଲ ପାଇବା ନିୟରେଷ୍ଟ ଥିଏଟର୍ସରେ ଡେଫିନେଟଲି ଆମକୁ ଆମ ଟିମ୍କୁ ଦେଖାନ୍ତୁ। Thank you, thank you, thank you.
And हमारे सर के तरफ से भी बहुत बहुत शुक्रिया, हमारे डायरेक्टर सर हैं। एंड प्लीज़ वास्तव रिलीज़ हो चुकी है, थिएटर में आइए और हमें सपोर्ट कीजिए। देखिए आपको बहुत मज़ा आएगा, बहुत थ्रिल है।
ଦେଖିକି ସ୍କ୍ରିନରେ
ମତେ ଏକ୍ସାଇଟେଡ୍ ଲାଗିଲା ଯେ ମୁଁ ଏଡ଼େ ବଡ଼ ସ୍କ୍ରିନରେ ସମସ୍ତଙ୍କୁ ଦେଖାଯାଉଛି ଏମିତି।
ଏତେ କୁନି ଝିଅଟେ ଏତେ ବଡ଼ ସ୍କ୍ରିନରେ ନା, ଆଉ କେତେ ମାନେ ଫିଲ୍ମ ରିଲିଜ ହେବା ପୂର୍ବରୁ କେତେ ଖୁସି ଥିଲ ତମେ କି ମୋ ଫିଲ୍ମ ଆଜି ରିଲିଜ ହବ?
ହଁ। ମୁଁ ବହୁତ ଖୁସି ଥିଲି, ମୋ ସବୁ ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କୁ ଡାକୁଥିଲି, ଏମିତି ଗୋଟେ ଇଏ ଆସିଛି।
ହୁଁ ହୁଁ ଆଚ୍ଛା, ସକାଳେ ଖାଇଛ ନା ଖାଇନ କହିଲ?
ମୁଁ କିଛି ଖାଇନଥିଲି।
ଖାଇନ? ମାନେ ଫିଲ୍ମ ଦେଖିବ ବୋଲି ଖାଇନ? ଏକ୍ସାଇଟମେଣ୍ଟରେ ଭୋକ ଲାଗୁନି ତମକୁ?
ନା। ନା।
ଆଉ ଯୋଉ ଲୋକମାନେ ସିନେମା ଦେଖିକି ଆସୁଛନ୍ତି, ତମକୁ ଦେଖୁଛନ୍ତି, କ'ଣ କହୁଛନ୍ତି?
କି ସତରେ ତୁ କରିଥିଲୁ ଏମିତି, ସତରେ ଏଇଟା ତୁ କରିଥିଲୁ, ମେକଅପ୍ ଜଣା ପଡ଼ୁନଥିଲା କିଛି।
ଆଉ ଜଣା ପଡୁନଥିଲା। ଆଚ୍ଛା, ସୁଟିଂ ସେଟ୍ରେ କେତେ ମସ୍ତି ହଉଥିଲା?
ମୁଁ ଯେବେ ସୁଟିଂ କରୁଥିଲି ସେତେବେଳେ ସିରିୟସ୍ ଥିଲି, ତାପରେ ମୋତେ ଯେବେ ବ୍ରେକ୍ ମିଳିଥିଲା ସେବେ ମୁଁ ବହୁତ ଏନ୍ଜୟ କରିଥିଲି, ଖେଳୁଥିଲି ଏମିତି।
ହୁଁ। ଆଜି ବହୁତ ଲୋକ ହେଇଥିଲେ ନା?
ହୁଁ।
ଆଉ ଯୋଉମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି ତାଙ୍କୁ କ'ଣ କହିବ?
ଦେଖିବାକୁ ଆସନ୍ତୁ କଟକରେ, ଭଦ୍ରକ, ଏନେ ବହୁତ ପ୍ଲେସେସରେ ଏମିତି ପଡ଼ୁଛି ସବୁଆଡ଼େ।
ହୁଁ। ଆଉ ଦିୱାଲି ପାଇଁ କ'ଣ କହିବ ସମସ୍ତଙ୍କୁ?
Happy Diwali in advance.
ବହୁତ ଖୁସି ଲାଗୁଛି, ଏତେ ବଡ଼ ଗୋଟେ ଗ୍ରାଣ୍ଡ ୱେରେ ପ୍ରିମିୟରଟା ହେଲା, ମୋତେ ବହୁତ ଖୁସି ଲାଗୁଛି, ଲୋକ ବହୁତ ଭଲ ପାଇବା ଦେଉଛନ୍ତି। And thank you so much to entire public ଯେଉଁମାନେ ଆସିଛନ୍ତି ଆଜି ଯେଉଁମାନେ ଫିଲ୍ମକୁ ଏତେ ଭଲ ପାଇବା, ମୁଁ ଭାବିନଥିଲି, ଏକ୍ସପେକ୍ଟ କରିନଥିଲୁ ଯେ ପୁରା ହାଉସଫୁଲ୍ ହେବ। ହାଉସଫୁଲ୍ ହେଇକି ବି ଲୋକ ଠିଆ ହେଇକି ଦେଖୁଥିଲେ, ମାନେ ସେତିକି ଗୋଟେ ବହୁତ ଖୁସି ଲାଗିଲା। ଆଣ୍ଡ ମୁଁ ଆଶା କରୁଛି ସପରିବାର ସହିତ ସମସ୍ତେ ଆସିବେ ଆଣ୍ଡ ଏମିତି ଭଲ ପାଇବା ଦେଉଥିବେ ଫିଲ୍ମକୁ। ବହୁତ କଷ୍ଟ କରିଛନ୍ତି LT production, ଲୁବୁନ ଭାଇ ବହୁତ କଷ୍ଟ କରିଛନ୍ତି। ଆଣ୍ଡ ପ୍ରତ୍ୟେକଟି କ୍ୟାରେକ୍ଟର, ଯେଉଁମାନେ ସିନିୟର, ମୋର କୋ ଆର୍ଟିଷ୍ଟ ଯେଉଁମାନେ, ସମସ୍ତେ ତାଙ୍କ କ୍ୟାରେକ୍ଟର ବହୁତ ଜଷ୍ଟିଫାଇ କରିଛନ୍ତି ବାସ୍ତବ ଫିଲ୍ମରେ। ଆଣ୍ଡ ହ୍ୟାପି ଦିୱାଲି ଆଣ୍ଡ ଆସନ୍ତୁ ସମସ୍ତେ ହଲ୍କୁ ଆସନ୍ତୁ, ଦେଖନ୍ତୁ ଆଣ୍ଡ ଭଲ ପାଇବା ଦିଅନ୍ତୁ।
ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। Happy Diwali, safe Diwali. ବେଶୀ ଖୁସି ଲାଗିଲା ଆପଣମାନେ ଯେଉଁ କହିଲେ ସୁନ୍ଦର ମୁଭି। ଯଦି ମିଡ଼ିଆ ବାଲା ଯଦି କହିବେ ସୁନ୍ଦର ମୁଭି, ତାହେଲେ ଆମକୁ ଆଉ କିଛି ଅସୁବିଧା ହେବନି। ଆମକୁ ମାନେ କାହାକୁ କହିବାକୁ ପଡ଼ିବନି ଯେ ଫିଲ୍ମ ଭଲ। ଯଦି ମିଡ଼ିଆ ବାଲା ଭଲ ଲାଗିଲା ସିନେମାଟା, ମାନେ ଏଇଟା ଗୋଟେ ମାନେ ବହୁତ ବଡ଼ ମାନେ ଖୁସିର କଥା ଆପଣମାନେ କହିଲେ। ଯାହା ହଉ, ଆପଣମାନଙ୍କ ସହିତ ମୁଁ ବି ଆଜି ଫିଲ୍ମ ଦେଖୁଥିଲି, ମୁଁ ବି ଦର୍ଶକ ଭଳିଆ ବସିକି ସିନେମା ଦେଖୁଥିଲି। ମୁଁ ବି ଏଥିରେ ଗୋଟେ ଭଲ ଚରିତ୍ରଟେ ପାଇଛି, ହିରୋଇନର ଫାଦର କ୍ୟାରେକ୍ଟର ପାଇଛି। ଯାହା ହଉ, ପିକ୍ଚରରେ ସସ୍ପେନ୍ସ ଅଛି, ଇମୋସନ୍ ଅଛି, ସବୁ ପ୍ରକାର ଜିନିଷ ଭରିପୁର ରହିଛି। ଗୀତ ବି ଅଛି, ବଢ଼ିଆ ଡ୍ୟାନ୍ସ ଅଛି। ହିରୋ ହିରୋଇନଙ୍କର କମ୍ବିନେସନ୍ ବି, ଦୁଇ ଜଣ କେମିଷ୍ଟ୍ରି ଭାରି ବଢ଼ିଆ ଲାଗୁଛି। ସେମାନଙ୍କ ଯୋଡ଼ିଟା ଏଇ ପିକ୍ଚରରେ ନୂଆ ବାସ୍ତବ ଫିଲ୍ମରେ ଭାରି ବଢ଼ିଆ ଲାଗୁଛି। ଫିଲ୍ମର ସବୁ ଦୃଷ୍ଟିରୁ ମୁଁ ଦେଖିଲି, ପିକ୍ଚରଟି ଭାରି ବଢ଼ିଆ ହେଇଛି। ଲୁବୁନ ଟୁବୁନ ମାନେ ସୁନ୍ଦର କରିକି ମାନେ ମାର୍କେଟରେ ଗୋଟେ ପ୍ରୁଫ୍ ଦେଇଛନ୍ତି ଯେ ସେମାନଙ୍କୁ ମାନେ ନିର୍ଦ୍ଦେଶନା ଦେବାର ତାଙ୍କର ସୁନ୍ଦର କ୍ଷମତା ରହିଛି। ଯାହା ମୋତେ ବହୁତ ବହୁତ ଭଲ ଲାଗିଲା। ମୁଁ ଲୁବୁନ ସାର୍ ଯେତେବେଳେ କାମ, ଲୁବୁନ ଟୁବୁନ ସାର୍ କାମ କଲି, ପ୍ରଥମ କାମ ଏଇଟା ମୋର, ମୋତେ ବହୁତ ଭଲ ଲାଗିଲା। ମୁଁ ବହୁତ ଅନେକ ମୋ ଜୀବନରେ ତ ଅନେକ ମୁଁ 70, 80, 90 ଫିଲ୍ମ କରିଛି। ଅନେକ ଡାଇରେକ୍ଟର ଅଣ୍ଡରରେ ମୁଁ ଆଜି ପର୍ଯ୍ୟନ୍ତ କାମ କରି ଆସିଛି। ସାଧୁ ମେହେର, ଶିଶିର ମିଶ୍ର, ରାଜୁ ମିଶ୍ର, ସୁଦାମ ସାହୁ, ଏମାନଙ୍କଠୁ କାମ କରି ମୁଁ ସବୁ ଆସି ପହଞ୍ଚିଲା ପରେ ଆଜି ଲୁବୁନ ପାଖରେ କାମ କଲି, ମୋର ଛୋଟିଆ ସାନ ଭାଇଟିଏ। ମାନେ ମୁଁ ଭାବିଥିଲି ଗୋଟେ ଭଲ କୋରିଓଗ୍ରାଫର, ଡିଜାଇନର, କିନ୍ତୁ ଏତେ ସୁନ୍ଦର ଡାଇରେକ୍ସନ ଫିଲ୍ମଟା ଦେଇ କରିଛି, ମାନେ ରିଏଲି ଭଲ ଲାଗିଲା ଫିଲ୍ମ, ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ବି ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ ଦୀପାବଳିରେ ଏ ଫିଲ୍ମଟା ଦେଖନ୍ତୁ, ଏନ୍ଜୟ କରନ୍ତୁ, ନିଶ୍ଚିତ ଭଲ ଲାଗିବ ଆପଣମାନଙ୍କୁ। ଯଦି କେଉଁଠି ଭୁଲ ଭଟକା ରହିଲା ଆପଣମାନେ କୁହନ୍ତୁ, କହିଲେ ଆମେ ପୁଣି ନେକ୍ସଟ ଫିଲ୍ମରେ ରେକ୍ଟିଫାଇ କରିବୁ। ଯଦି ଭଲ ଲାଗିଲା ଆପଣମାନେ ଭଲ ପାଇବାଟା ସେୟାର କରନ୍ତୁ, ଆମେ ଆପଣମାନଙ୍କୁ ଆହୁରି ଭଲ ଭଲ ଜିନିଷ ଯୋଗେଇବା ପାଇଁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ।
ପ୍ରଥମ ଥର ପାଇଁ ପୋଲିସରେ ହେଇଛି।
ସବୁବେଳେ ଗୁଣ୍ଡା ହୁଅନ୍ତି, ଆଜି ପୋଲିସ ହେଇକି କେମିତି ଲାଗୁଛି?
ତ ପୋଲିସ ଭାଇ, ସମସ୍ତଙ୍କୁ ଦର୍ଶକ ମୋର ନମସ୍କାର, ଜୟ ଜଗନ୍ନାଥ। ଆଜି ରିଲିଜ ଅଛି, ମୁଁ ବହୁତ ଖୁସି ଅଛି, କାରଣ ଦିୱାଲିରେ ଏତେ ସିନେମା ରିଲିଜ ହେବାର ଥିଲା, ତା ଭିଡ଼ ଭିତରୁ ଆମ ବାସ୍ତବ ଫିଲ୍ମ ପୁରା ପରଦା ବାହାରକୁ ଆସିଛି। ପୁରା ଦଶ ଦିୱାଲି ଆଉ ଦଶ ମାନେ ଆମର କାଳୀ ପୂଜା, ତ ସେଥିରେ ପୁରା ହଙ୍ଗାମା ମଚଉଛନ୍ତି। ଆମ ଲୁବୁନ ଭାଇକି thanks ଦେବି, ଲୁବୁନ ଟୁବୁନ ସାର୍ଙ୍କୁ, ଯେଉଁଟାକି ଆମର ଏ ସିନେମା ମାନେ ଏତେ ଭିଡ଼ ଭିତରୁ ବି ଆମେ ବାହାରକୁ ଆଣିପାରିଲେ ସିନେମା। ବଡ଼ ବଡ଼ ସିନେମା, ବହୁତ ବିଗ୍ ବଜେଟ୍ ସିନେମା ବି ଆମର ରିଲିଜ ହେବାର ଥିଲା, କିନ୍ତୁ ହେଇପାରିନଥିଲା। କିନ୍ତୁ ଆମ ସିନେମା ସକ୍ସେସ୍ ହେଇଛି। ତ ଏଥିରେ ଖାଲି ମୁଁ ଅଭିନୟ କରିନି, ଏଥିରେ ମୁଁ ଆକ୍ସନ୍ ଡିରେକ୍ସନ୍ ବି ଦେଇଛି, ଫାଇଟ୍ ଶିଖେଇଛି, ହିରୋଇନି କି ବହୁତ କିଛି ଶିଖେଇଛି ମୁଁ। ତ ବହୁତ କ୍ରିଟିକାଲ ଲାଗିଲା ଯେ ଗୋଟେ ଜିନିଷ କ'ଣ କି ହିରୋଇନଟା ଏତେ କ୍ୟୁଟନେସ୍ ଭିତରେ ତା ଭିତରେ ଯେଉଁ ଫ୍ୟୁରିୟସନେସ୍ଟା ଆଣିବା ମୋତେ ଟିକେ ଟାଇମ୍ ଲାଗିଥିଲା। ତଥାପି ବହୁତ thanks ଦେବି କି ଆମର ସଞ୍ଜୟ ମହାକୁଳ ସାର୍ଙ୍କୁ, ସେ ଏତେ ସୁନ୍ଦର ଷ୍ଟୋରି ଲେଖିଛନ୍ତି ଆଉ ସେ ସୁନ୍ଦର ଷ୍ଟୋରିରେ ଆମେ
ମାନେ ଆମେ କହିପାରିବା ଯେ ମର୍ଡର ଧରିବା ଲୋକ ଯିଏ, ମର୍ଡର କରେଇବା ଲୋକ ବି ପ୍ରଚ୍ଛଦ ପଟରେ।
ୟେସ୍ ମର୍ଡର କରାଉଛି ମୁଁ, ତଥାପି ତାଙ୍କ ଉପରେ ମୋର ଲୋଭ ବି ଅଛି। ତ ସେଟା ସିନେମା ଦେଖିଲେ ତ ଆପଣ ଦର୍ଶକମାନେ ବହୁତ ଦେଖିକି ଭଲ ପାଇବା ଦେଇଛନ୍ତି, ଆଉ ଆପଣମାନେ ବି ଆସନ୍ତୁ ସିନେମା ହଲକୁ, ଦେଖିଲେ ଜାଣିବେ ମୋର କ'ଣ।
ବହୁତ ଅଧିକ ଦର୍ଶକ ଆସିଥିଲେ, ଭଲ ପାଇବା ମଧ୍ୟ ଦଉଥିଲେ, ସେଇ ଭଲ ପାଇବା ଆପଣଙ୍କୁ କେମିତି ଲାଗୁଛି?
ବହୁତ ସାରା ଭଲ ପାଇବା ଦେଉଛନ୍ତି, ବହୁତ ଲୋକ ଆକ୍ସେପ୍ଟ କରୁଛନ୍ତି ସିନେମାଟା ବହୁତ ଭଲ ହେଇଛି, ଭଲ ହେଇଛି ସମସ୍ତେ କହୁଛନ୍ତି। ତ ବହୁତ ଖୁସି ଲାଗୁଛି କି ଏତେ ସୁନ୍ଦର ଷ୍ଟୋରି ଭିତରେ ସୁନ୍ଦର ଅଭିନୟ ବି ଅଙ୍କିତା କରିଛନ୍ତି। ତୁଷାର ଆମର ହିନ୍ଦୀ ଆର୍ଟିଷ୍ଟ, ତ ଇଏ ଫାର୍ଷ୍ଟ ଟାଇମ୍ ଫିଲ୍ମରେ ହିରୋ ହେଇଛନ୍ତି, କିନ୍ତୁ ତାଙ୍କ ସିନେମାକୁ ବି ଏତେ ଭଲ ପାଇବା ଦେଇଛନ୍ତି। ଅଙ୍କିତା ତ ବହୁତ ଫିଲ୍ମ କଲେଣି, ତ ମୋ ସହିତ 3-4ଟା ସିନେମା କଲେଣି ଅଲରେଡ଼ି। ଏଇଟା ତାଙ୍କର ମୋ ସହିତ ଗୋଟେ ନେଗେଟିଭ୍ ଚରିତ୍ର ସହିତ ମୁଁ ତାଙ୍କ ସହିତ କରିଛି, ଆର ବି ନେଗେଟିଭ୍ କରିଥିଲି, କିନ୍ତୁ ଏଥିରେ ପୋଲିସ ମୁଁ ହେଇଛି, ଆଉ ଅଲଗାରେ ନେଗେଟିଭ୍ କରୁଥିଲି, କିନ୍ତୁ ଏଥିରେ ପୋଲିସ ଟାଇପ୍ର ହେଇଛି। ଆଉ ମୁଁ ଏତିକି ଦର୍ଶକଙ୍କୁ କହିବି, ଦିୱାଲି ଆଉ କାଳୀ ପୂଜା ଧୁମଧାମରେ ମନାନ୍ତୁ। ବାଣ ଆମ ଯେମିତି ଫୁଟାନ୍ତି ସବୁ ଦିୱାଲି ପାଇଁ, ତ ସେ ବାଣଠୁ ଟିକେ ଦୂରେଇ ରଖନ୍ତୁ, ପିଲାମାନଙ୍କୁ ଦୂରେଇକି ରଖନ୍ତୁ, ସେଫ୍ ନିଜେ ସେଫ୍ ରୁହନ୍ତୁ, ପ୍ଲସ୍ ସମାଜକୁ ବି ସେଫ୍ କରାନ୍ତୁ। ତା ସହିତ ବାସ୍ତବ ସିନେମାକୁ ବହୁତ ସାରା ଭଲ ପାଇବା ଦେଇକି ହଲ୍କୁ ଟାଣି ହେଇକି ଆସିକି ଦେଖନ୍ତୁ ଆଉ ଜାଣନ୍ତୁ ଦୁନିଆରେ ଆକ୍ଚୁଆଲି ଝିଅମାନେ କେତେ ପାୱାରଫୁଲ୍ ହେଇପାରନ୍ତି ଆଉ ଝିଅମାନେ କ'ଣ କ'ଣ ସବୁ କରିପାରନ୍ତି। ଝିଅମାନଙ୍କୁ ଯେଉଁମାନେ ଦୁର୍ବଳ ଭାବୁଛନ୍ତି, ତ ଝିଅମାନେ କେତେ ଷ୍ଟ୍ରଙ୍ଗ ଆଉ କ'ଣ କ'ଣ କରିପାରନ୍ତି ଦୁନିଆରେ, ସେଇଟା ବାସ୍ତବ ସିନେମା ହିଁ ଦେଖିଲେ ହିଁ ଆପଣମାନେ ହିଁ ଜାଣିପାରିବେ। ଜୟ ଜଗନ୍ନାଥ।
ହିରୋଙ୍କର ଭାଇର ଚରିତ୍ର କରିଛନ୍ତି, ଆଉ ବହୁତ ଦିନ ପରେ ଗୋଟେ ଭଲ ଚରିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। ଲୋକଙ୍କ ଭଲ ପାଇବା ମଧ୍ୟ ବହୁତ ଆମେ ଦେଖିବାକୁ ପାଇଲୁ, ଫିଡବ୍ୟାକ୍ ମଧ୍ୟ ନେଉଥିଲୁ, ଲୋକଙ୍କୁ ବହୁତ ପସନ୍ଦ ଆସୁଛି ସିନେମା। କ'ଣ କେମିତି ଲାଗୁଛି, ପ୍ରଥମ ଆପଣଙ୍କର ଅନୁଭବଟା କ'ଣ?
ଆଜ୍ଞା, ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ମା କିଚକେଶ୍ୱରୀ। ଯଦି ସମସ୍ତଙ୍କୁ ଭଲ ଲାଗୁଛି, ପ୍ରଥମେ ତ କ୍ରେଡିଟ୍ ସର୍ବପ୍ରଥମେ ଯିବ ଆମ ଡିରେକ୍ଟର ସାର୍ଙ୍କୁ, ଲୁବନ ଟୁବନ ସାର୍ଙ୍କୁ, ଯେଉଁ ଏତେ ଭଲ ସବଜେକ୍ଟଟି ଚୁଜ୍ କଲେ, ଭିନ୍ନ ଏକ କାହାଣୀ ଆଣିଲେ। ସଞ୍ଜୟ ମହାକୁଡ଼ ସାର୍ ଲେଖିଛନ୍ତି, ଯେଉଁ ସ୍କ୍ରିନ୍ ପ୍ଲେ ଏତେ ସୁନ୍ଦର ଭାବରେ ହେଇଛି, ସମସ୍ତେ ଭାରି ଚମତ୍କାର ଭାବରେ ଅଭିନୟ କରିଛନ୍ତି।
ସେଇଟା ତ ସ୍ୱାଭାବିକ, ଗୋଟେ କଳାକାରକୁ ଗୋଟେ କରତାଳିଟା ଦରକାର ଏବଂ ଭଲ ପାଇବା, ପ୍ରଶଂସା, ଏଇଗୁଡ଼ା ସବୁ ଦରକାର ବଞ୍ଚିବା ପାଇଁ, ମୁଁ ଯେଉଁଗୁଡ଼ା ଭାବେ। ତେଣୁ ସେସବୁ କରତାଳି ମିଳୁଛି, ଲୋକଙ୍କୁ ଭଲ ପାଇବା ମିଳୁଛି। ଆଶା କରିବି ଦୀପାବଳି ସାରା ମିଳିବ, ଦୀପାବଳି ପରେ ବି ମିଳିବ। କ'ଣ ପାଇଁ ଏଇଟା ଦୀପାବଳି ପାଇଁ ଆପଣ ସମସ୍ତଙ୍କ ପାଇଁ ହିଁ ରିଲିଜ୍ ହେଇଛି। ସବୁ ମୁଁ ଚାହିଁବି ସବୁ ଦର୍ଶକ ଆସନ୍ତୁ, ଫିଲ୍ମ ହଲ୍ରେ ଦେଖନ୍ତୁ ଏବଂ ମୁଁ ଆପଣଙ୍କୁ ଏତିକି କହିପାରିବି ଯେ ଆପଣଙ୍କର ଯେଉଁ ପଇସା ଖର୍ଚ୍ଚ କରିକି ଆସିଛନ୍ତି, ସେଇ ପଇସାଟି ବୃଥାରେ ଯିବନି। ଆପଣମାନେ 100% ଏଣ୍ଟରଟେନମେଣ୍ଟ ନିଜ ସାଙ୍ଗରେ ନେଇକି ଯିବେ।
ଆପଣ ଆପଣଙ୍କ ତରଫରୁ କେତେ ବେଷ୍ଟ ଦେଇଛନ୍ତି ଦର୍ଶକମାନଙ୍କୁ?
ସେଇଟା ଦର୍ଶକ କହିବେ। ମୁଁ ତ ନିଜର ଯାହା ମୋତେ କହିଛନ୍ତି, ଯାହା ସାର୍ କହିଥିଲେ, ଯେଉଁ ଭଳିଆ ଭାବରେ ଅଭିନୟ କରିବାକୁ କହିଥିଲେ, ଚରିତ୍ରଟାରେ ଲିଭେଇବାକୁ ମୁଁ ନିହାତି ଭାବରେ 100% ଚେଷ୍ଟା କରିଛି। ତାପରେ ଅଡ଼ିଏନ୍ସ ମାନେ କହିବେ, ମୋତେ ଫିଡ଼ବ୍ୟାକ୍ ଦେବେ। ସେମାନେ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ହିଁ ଫିଡ଼ବ୍ୟାକ୍ ଦେଇପାରିବେ, ଫିଲ୍ମଟି କେମିତି ହେଇଛି, ମୋ ଚରିତ୍ରଟି କେମିତି ହେଇଛି। ଆଶା କରିବି ସମସ୍ତଙ୍କଠୁ ଫିଡ଼ବ୍ୟାକ୍ ଆହୁରି ମିଳିବ।
ଭାଇ, ପିଜାଟା କେମିତି ଲାଗିଲା କହିଲେ?
ଆହ, ପିଜା ବଢ଼ିଆ ଥିଲା ଭାଇ, ଏକ ନମ୍ବର ପିଜା ଥିଲା। ସୁଟିଂ ପରେ ଆରାମସେ ଖାଇଲୁ, ମଜା।
ଆପଣ କ'ଣ ମାନେ ସାଙ୍ଗମାନଙ୍କର ପିଜା ଚୋରେଇ ଖାଇଦିଅନ୍ତି?
ନର୍ମାଲି ତ କରୁନା, କିନ୍ତୁ ଯେହେତୁ ସିନ୍ ଥିଲା, ଡାଇରେକ୍ଟର ସାର୍ ଆମର ଲୁବୁନ ସାର୍ ଯିଏ ଅଛନ୍ତି।
ସିନ୍ ଟିକେ ଦର୍ଶକମାନେ ଭାରି ପସନ୍ଦ।
ହଁ, ଅବଭିୟସଲି ପସନ୍ଦ କରିବେ ନିଶ୍ଚୟ। ଯେଉଁ ଟାଇପ୍ର ବନା ହେଇଛି, ଲୁବୁନ ସାର୍ ଯେଉଁ ଟାଇପ୍ର ମୁଣ୍ଡ ଖର୍ଚ୍ଚ କରିକି ଗୋଟେ ୟୁନିକ୍ ବନେଇଛନ୍ତି, ନିଶ୍ଚୟ ଦର୍ଶକମାନଙ୍କୁ ପସନ୍ଦ ଆସିବ। ଆଉ ମୋର ଏତିକି ଅନୁରୋଧ କି ଆସନ୍ତୁ, ପିକ୍ଚର ଦେଖନ୍ତୁ, ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ହେଇଛି। ଲୁବୁନ ଟୁବୁନ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ମୋର ଭଳିଆ ଗୋଟେ କଳାକାରକୁ ବଡ଼ ପରଦାରେ ସୁଯୋଗ ଦେଇଥିବାରୁ। ଆଗକୁ ବି ବୋଧେ।
ପ୍ରଥମ ଥର ଭାଇ?
ଆଜ୍ଞା, ନାଇଁ, ପ୍ରଥମ ନାଇଁ, ଇଏ ସେକେଣ୍ଡ ଥର। ଆ ପୂର୍ବରୁ ବି ମୋତେ ବଡ଼ ସ୍କ୍ରିନ୍ରେ ଚାନ୍ସ ଦେଇଥିଲେ ଲୁବୁନ ଟୁବୁନ ଭାଇ। ତାଙ୍କର ପ୍ରଥମ ପିକ୍ଚର ବି ମୁଁ କରିଥିଲି, ଇଏ ମୋର ସେକେଣ୍ଡ ଫିଲ୍ମ। ବହୁତ ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟମେଣ୍ଟ ଲାଗୁଛି। ମୋ ପାଇଁ ତ ସବୁ ନୂଆ, ସବୁ କିଛି ବହୁତ ଖୁସି ଲାଗୁଛି। ଏମିତି ଭଗବାନଙ୍କ ଆଶୀର୍ବାଦ ରହୁ, ଦର୍ଶକମାନେ ଭଲ ପାଇବା ଦିଅନ୍ତୁ, ଆପଣମାନଙ୍କର ବି ଭଲ ପାଇବା ରହିବା ଦରକାର। ଅନ୍ତରରୁ ମୁଁ ଆଶା କରୁଛି କି ହାଉସଫୁଲ୍ ହଉ, ଆଉ ହବ ବି ମଧ୍ୟ। ଷ୍ଟୋରି ଯେଉଁ ଟାଇପ୍ର ହେଇଛି, କନସେପ୍ଟ ଯେଉଁ ଟାଇପ୍ର ହେଇଛି, ପୁରା ୟୁନିକ୍, ଥ୍ରିଲର ସହିତ, ଆକ୍ସନ୍ ସହିତ, ସସ୍ପେନ୍ସ ବି ଅଛି। ଆମର ଯିଏ ହିରୋଇନ୍ ଅଛନ୍ତି, ଆକ୍ଚୁଆଲି ସେଇ ଆମ ଓଡ଼ିଶା ମାଟିର ହିଁ ଛୁଆ। ସିଏ ମୁମ୍ବାଇରେ ଯାଇକି, ନାଇଁ, ମୁମ୍ବାଇରେ ଯାଇକି ସେ ଷ୍ଟ୍ରଗଲ୍ କରିକି ବହୁତ ଭଲ କାମ କରୁଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଆରେ ଡେବ୍ୟୁ କରୁଛନ୍ତି। ବହୁତ ବଢ଼ିଆ କାମ, ବହୁତ କୋଅପରେଟ୍। ମୋତେ ଲାଙ୍ଗୁଏଜକୁ ରହିକି ଟିକେ ଟିକେ ରହୁଥିଲା, କିନ୍ତୁ ସେ ମ୍ୟାନେଜ୍ କରିଦେଉଥିଲେ, ବହୁତ ଭଲସେ ମ୍ୟାନେଜ୍ କରୁଥିଲେ। କିଛି ନାହିଁ, ବହୁତ ବଢ଼ିଆ ସେ କାମ ହେଇଛି, ସମସ୍ତେ ଆମେ ଏନ୍ଜୟ କରୁଛୁ।
ମୋ ଯେଉଁ ସାନ ଭାଇ ହେଉଛି ବିଜୟ ବଳ, ସିଏ ସବୁ ମାନେ ଡାଇରେକ୍ସନ୍ ଦେଇଛନ୍ତି ଆଉ କ୍ୟାରେକ୍ଟର କରିଛନ୍ତି, ପୋଲିସ କ୍ୟାରେକ୍ଟର କରିଛନ୍ତି। ମୁଁ ଏ ସିନେମା ମୁଁ ପ୍ରାୟ ତ ଆସି ତାଙ୍କ ସିନେମା ରୋଲ୍ କରେ, କିନ୍ତୁ ମୁଁ ସମୟ ଦେଇପାରିଲି ନାହିଁ। ବାସ୍ତବ ସିନେମା ପୁରା ବାସ୍ତବ ଭଳିଆ ଲାଗିଛି, ଦେଖିକିରି ବହୁତ ଆନନ୍ଦ ଆଉ ବହୁତ ମାନେ ଭଲ ହେଇଛି। ଏମିତିଆ ଫିଲ୍ମ ବି ଆଗରୁ ମୁଁ ମାନେ ବହୁତ ଦିନ ହେବ ହେଇନାହିଁ, କିନ୍ତୁ ବାସ୍ତବ ହିଁ ବାସ୍ତବ ଫିଲ୍ମ ଯେଉଁ ଅଲ୍ the best, copy ହେଇନି, ପୁରା ଯେଉଁଟା କୁହନ୍ତି ଅରିଜିନାଲ ବାସ୍ତବ। ଇଏ ଫିଲ୍ମ ମାନେ ମୁଁ ଦେଖିକିରି ମୁଁ ମାନେ ବହୁତ ମନ ଭିତରେ ବହୁତ ଖୁସି ହେଇଗଲି। ମାନେ ଏମିତି ବି ଭାବିଲି ଏମିତି ଓଡ଼ିଆ ସିନେମା ହେବା ଦରକାର। ଏଇଟାକୁ ବି ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଓଡ଼ିଶାବାସୀଙ୍କି ଦେଖନ୍ତୁ, ଆସିକି ଟିକେ ହଲ୍ରେ ବର୍ତ୍ତମାନ ଦେଖନ୍ତୁ। ଦେଖି ସାରିଲା ପରେ ଜାଣିବେ ଯେ ବାସ୍ତବ ହିଁ ବାସ୍ତବର ଫିଲ୍ମର ବାସ୍ତବ ମାନେ ଯେଉଁଟା କୁହନ୍ତି କ'ଣ ପୁରା ବାସ୍ତବ ଫିଲ୍ମ ଗୋଟେ ବହୁତ ଭଲ।
ନାଇଁ, ନିଶ୍ଚିତ ଅଭିନୟ ଗୁଡ଼ିକ ମାନେ ପୁରା ସବୁ ଅଭିନୟ ଗୁଡ଼ା ଆଜି ଭଲ ହେଇଛି ମାନେ। ହଁ, ସବୁ ନାଇଁ, ବହୁତ ସୁନ୍ଦର ହେଇଛି ମାନେ। ହଁ, ବହୁତ ସୁନ୍ଦର। ହଉ।
ବହୁତ ବଢ଼ିଆ। ଏଇଟା ନୂଆ ନୂଆ ହିରୋ ଆଉ ଲିଡ୍ ରୋଲ୍ ତ ଅଙ୍କିତା କଲେ। ବହୁତ ମାନେ ସସ୍ପେନ୍ସ ଥିଲା ସେକେଣ୍ଡ ହାଫ୍ରେ, ପୁରା ବହୁତ ବଢ଼ିଆ, ବହୁତ ବଢ଼ିଆ ଡିରେକ୍ସନ୍। ମାନେ ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଲି, ଆଉ ଯେଉଁ ଆଗରୁ ଜଣା ପଡ଼ୁନଥିଲା ଯେ ଏଇଟା କେମିତି ନେଗେଟିଭ୍ କ୍ୟାରେକ୍ଟର। ବହୁତ ବଢ଼ିଆ କରିଛନ୍ତି। ହଁ, thank you, thank you. ସବୁଠୁ ସେକେଣ୍ଡ ପାର୍ଟଟା ଜଣାପଡ଼ିଲା, ଯେଉଁ ସସ୍ପେନ୍ସ ହେଲା ଇଣ୍ଟରଭାଲ୍ ପରେ, ଆଉ ଯେଉଁ ପ୍ରକାର ଆକ୍ସନ୍। ଆଗରୁ ଯେମିତି ଫାର୍ଷ୍ଟ ହାଫ୍ଟା ଯେମିତି ଜଣାପଡ଼ୁଥିଲା ଯେମିତି ନର୍ମାଲ୍ ପିକ୍ଚର ଭଳିଆ, କିନ୍ତୁ ସେକେଣ୍ଡ ହାଫ୍ଟା ପୁରା ଇଣ୍ଟରେଷ୍ଟିଂ। ଆଉ ଇଏ ସସ୍ପେନ୍ସ ଭିତରେ ଏଇ ଯେଉଁ ଆକ୍ଟିଂଟା ଅଙ୍କିତା ଦାସଙ୍କ, ମାନେ ମାଇଣ୍ଡ ବ୍ଲୋଇଂ। ସେମାନେ ଆସନ୍ତୁ, ନିଶ୍ଚୟ ଏ ପିକ୍ଚରଟା ଦେଖନ୍ତୁ। ଏଇଟା ଗୋଟେ ଅଲଗା ଟେଷ୍ଟର ପିକ୍ଚର ହେଇଛି। ଓଡ଼ିଆ ପିକ୍ଚରରେ ଆମେ ଦେଖିଛୁ ରୋମାନ୍ସ, ଦେଖିଛୁ ଦୁଃଖ ଦେଖିଛୁ, କିନ୍ତୁ ଏ ଯେଉଁ ପିକ୍ଚର, ଇଏ ସବୁ ଜିନିଷ ଅଛି।
ରୋମାନ୍ସ ଅଛି, ଲଭ୍ ଅଛି, ଆଉ ଇଏ ଆକ୍ସନ୍ ଅଛି, ବହୁତ ବଢ଼ିଆ।
କେମିତି ଲାଗିଲା ଆପଣଙ୍କ ସିନେମାଟି? ବାସ୍ତବ ଚଳଚ୍ଚିତ୍ର ଗୋଟେ ବହୁତ ପ୍ରତୀକ୍ଷିତ ଚଳଚ୍ଚିତ୍ର ଥିଲା, 7 ମାସ ହେଲାଣି ଦର୍ଶକମାନେ ଅପେକ୍ଷା କରିଥିଲେ, ଆପଣ ଆଜି ଦେଖିଛନ୍ତି, କେମିତି ଅନୁଭବ ଅଛି?
ମୁଁ ବି ଭାବିକି ଆସିଥିଲି ବାସ୍ତବ ଗୋଟେ ଫିଲ୍ମ ମୁଁ ଦେଖିଥିଲି ସଞ୍ଜୟ ଦତ୍ତର, ସେଇଟା ବୋଧେ ଇଣ୍ଡିଆରେ ନମ୍ବର 1 ହେଇଥିଲା ସେ ସିନେମାଟା। ତମେ ବି ଦେଖିଥିବ, ସମସ୍ତଙ୍କର ମନେ ଥିବ ବାସ୍ତବ ସିନେମା। ସଞ୍ଜୟ ଦତ୍ତର ବାସ୍ତବ କେମିତି ହେଇଥିଲା, ଟଚ୍ କରିଥିଲା, ଲାଗିବ ସେମିତି। ମୁଁ ତ ଭାବିକି ଆସିଥିଲି କିଛି ଗୋଟେ ହେଇଥିବ, ଭଲ ଲାଗିବ ବୋଲି ଭାବିକି ଆସିଥିଲି, ଦେଖୁଥିଲି ପୋଷ୍ଟର ଫୋଷ୍ଟର ସବୁ। ମୋତେ ଦେଖିଲା ପରେ ସିନେମା ଆକ୍ଚୁଆଲି ବହୁତ ଭଲ ଲାଗିଲା। ଆଉ ଦେଖିଲି ଗୋଟେ ବହୁତ ଦିନ ପରେ ନାରୀ କେନ୍ଦ୍ରିକ ସିନେମା, ହିରୋଇନ୍ ମୋତେ ଲାଗିଲା ହିରୋ ବୋଲି, ଆଉ ରିଭେଞ୍ଜ ନେଇଛି। ରିଏଲ୍ ବହୁତ ବଢ଼ିଆ ଲାଗିଲା। ତାର ଷ୍ଟୋରି କନସେପ୍ଟଟା ମୋତେ ବହୁତ ହାର୍ଟ ଟଚ୍ କଲା। ଯେମିତିକି ଘରୋଇ ମାନେ ବାପା ମା, ପାରିବାରିକ ବାପା ମା ଛୁଆ ଇମୋସନ୍, ପାଠ ପଢ଼ା, ସ୍କୁଲ କଲେଜ ସବୁ ଦେଖେଇଛି। ଭଲ ଭଲ ଗୋଟେ କନସେପ୍ଟ ଦେଖେଇଲେ, ମେଡ଼ିକାଲ ଆଉ ଲାଗିଲା ଯେଉଁ ବାପା ମାଆକୁ ନେଇକି ଅରିଜିନାଲ କାହାଣୀ, ଛୁଆ ପ୍ରତିଶୋଧ ନେଉଛି ବାପା ମାଆଙ୍କର। ଏମିତି ଏଇ ସିନେମା ଆଗରୁ ବହୁତ ହେଇଛି, କିନ୍ତୁ ଲାଗିଲା ଟିକେ ଟଚ୍ ଲାଗିଲା ବହୁତ ନା କେଉଁଠି, ବହୁତ ଭଲ ଲାଗିଲା। ଆଉ ହିରୋଇନ୍ ଯେଉଁ କରିଛି ବହୁତ ବଢ଼ିଆ କରିଛି, ସମସ୍ତେ ବହୁତ ଭଲ କରିଛନ୍ତି। ରିଏଲି ବହୁତ ଭଲ ଲାଗିଲା। ବହୁତ ଦିନ ପରେ ଓଡ଼ିଆ ସିନେମା ମୋତେ ଲାଗିଲା ଗୋଟେ ଓଡ଼ିଆ ଫିଲ୍ମ ଦେଖୁଛି ବୋଲି। ଆଉ ରିଏଲି ଭଲ ଲାଗିବ, ଯିଏ ବି ଦେଖିବେ ଓଡ଼ିଆ ଦର୍ଶକଙ୍କୁ ବହୁତ ଟଚ୍ କରିବ, ଭଲ ଲାଗିବ। ଆଉ ସବୁଠୁ ବଢ଼ିଆ କରିଛନ୍ତି। ନା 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 ନା, କପି କହିବେନି, ପୁରା ରିଏଲ୍ ଷ୍ଟୋରି, ବହୁତ ଭଲ ଲାଗିଲା। ସତ ବା କହୁଛି, ରିଏଲ୍ ଷ୍ଟୋରି। କିଛି ମାନେ କିଛି ସମୟ ଇଣ୍ଟରଭାଲ୍ ପରେ ମୁଁ ଜାଣିପାରିଲିନି ମାନେ କ'ଣ ହେବ। ମୁଁ ଭାବିଲି କିଏ ମାରିଛି, କିଏ କ'ଣ କରୁଛି, ହଁ ସସ୍ପେନ୍ସ ରହୁଛି। ତାପରେ ଯେତେବେଳେ ଲାଗିଲା ହିରୋଇନ୍ କରୁଛି, ସେଇଟା ବହୁତ ବଢ଼ିଆ ଲାଗିଲା। ଯିଏ ବି ଲେଖିଛନ୍ତି ତାଙ୍କୁ ମାନିବାକୁ ପଡ଼ିବ, ଡିରେକ୍ସନ୍ ବହୁତ ବଢ଼ିଆ ହେଇଛି। ହଁ, କାହାଣୀ ହିରୋ ଆଉ ଡିରେକ୍ସନ୍ ସ୍କ୍ରିନ୍ ପ୍ଲେ ବହୁତ ବଢ଼ିଆ ହେଇଛି। ହିରୋଇନ୍ ବହୁତ ବଢ଼ିଆ କରିଛି, ହିରୋଇନ୍ ଯିଏ କରିଛନ୍ତି। ଲାଷ୍ଟ ସିନ୍ଟା ମୋତେ ଭଲ ଲାଗିଲା, ଜେଲ୍ ଯିବା, ଯେଉଁ ଜେଲ୍ ଫେଲ୍ ନେଇକି ଏମିତି ନୂଆ ଦେଖେଇଛନ୍ତି ଓଡ଼ିଆ ସିନେମାରେ, ମୁଁ ଦେଖିନଥିଲି, ହିନ୍ଦୀରେ ବି ଏମିତି ବହୁତ ହେଇଛି। ରିଏଲି ବହୁତ ଭଲ ଲାଗିଲା ବାସ୍ତବ, ମୋତେ ଆତ୍ମଶାନ୍ତି ଲାଗିଲା, ମୁଁ ଦେଖିଛି ଭଲ ସିନେମାଟା ବୋଲି। ଦେଖନ୍ତୁ, ଭଲ ଲାଗିବ, ଓଡ଼ିଆ ଲୋକଙ୍କୁ ବହୁତ ବଢ଼ିଆ ଲାଗିବ ଓଡ଼ିଆ ସିନେମାଟା, ନିଶ୍ଚିତ ସିଓର।
ସମ୍ପୂର୍ଣ୍ଣ ସିନେମା ମୁଁ ଜଷ୍ଟ ଦେଖିକି ବାହାରିଲି। My first reaction is the picture is excellent. ୟାର ଯେଉଁ direction, screen play, songs excellent. ଗୋଟେ ବଡ଼ କଥା ହେଲା ଏଥିରେ ଆମର ଯେଉଁ ଓଡ଼ିଆ ଫିଲ୍ମ ଯେଉଁ ତଳକୁ ତଳକୁ ଯାଉଥିଲା, ଏଇଭଳିଆ ପିକ୍ଚର ଯଦି ହେବ ତାହେଲେ ଆମ ଓଡ଼ିଆ ସିନେମାର ଷ୍ଟାଣ୍ଡାର୍ଡ଼ ଆହୁରି ବଢ଼ିବ। ଏବଂ I congratulate all the actors of Bastab and producer, director. They have made a very good picture. And also ମୁଁ ସବୁ ଓଡ଼ିଆ ଲୋକଙ୍କୁ ରିକ୍ୱେଷ୍ଟ କରିବି, at least they should come and see the film. ଆମେ ଯଦି ଓଡ଼ିଆ ଲୋକମାନେ ଆମେ ଏଇ ଓଡ଼ିଆ ଫିଲ୍ମ ନ ଦେଖିବା ତାହେଲେ ଓଡ଼ିଆ ଫିଲ୍ମ ବଞ୍ଚିବନି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବଞ୍ଚିବନି। I would like to request all Odia people to come and see this film in the theater. It is an excellent film and it is the all segments of the picture is excellent. No, this is a original story. As far as my thoughts are concerned, this is not a copied picture from any language. This is a own story. It's a real story, and everybody should watch this picture. The reaction is good, but I don't the reaction of all people, but whom I have met, our reaction is very good. Out of 10, this film should get 8.
ବାସ୍ତବ ସିନେମା ସିନେମା ଭଳିଆ ସିନେମା,